ଯେତେବେଳେ କିଛି ନିୟମରେ ପରିବର୍ତ୍ତନ ହୁଏ, ସେତେବେଳେ ଅନେକ ବିଚାର ବିମର୍ଶ ହୁଏ, ଅନେକ ମତ ଲୋଡ଼ାଯାଏ। ହେଲେ ଏଭଳି ଭାବେ ମଧ୍ୟ ସମ୍ବିଧାନ ପରିବର୍ତ୍ତନ ହୁଏ, ତାହା ଏହି ରିପୋର୍ଟରେ ଜାଣିପାରିବେ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବର୍ତ୍ତମାନ ସାରା ବିଶ୍ୱରେ କ୍ରିକେଟ ସମସ୍ତଙ୍କ ପ୍ରିୟ ଖେଳ ସାଜିଛି। ପୁରୁଣା କ୍ରିକେଟ ଓ ନୂତନ କ୍ରିକେଟରେ ଅନେକ ଫରକ ଦେଖିବାକୁ ମିଳୁଛି। ତେବେ ଏଠି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଆଉ ଏହି ପ୍ରଶ୍ନ ହେଉଛି, ସଂସ୍କାର ପାଇଁ ଯେଉଁ ନିୟମ କରାଗଲା, ପୁଣି ତାକୁ ପରିବର୍ତ୍ତନ କରିବାର କାରଣ କ'ଣ? ଏବେ ଏହି ନିୟମ ପରିବର୍ତ୍ତନ ଫଳରେ ପୁଣି ପୂର୍ବ ଭଳି ସ୍ଥିତି ଦେଖାଦେବନି ତ? ଏଭଳି ଅନେକ କିଛି। ତେବେ ବିସିସିଆଇରେ ଏହି ନିୟମ କାହିଁକି ଆସିଲା ଓ ଏବେ କାହିଁକି ପରିବର୍ତ୍ତନ ହେଲା, ତା ଉପରେ ଆମେ ଆଲୋଚନା କରିବା। 2013ରେ ଆଇପିଏଲ୍ରେ ସ୍ପଟ୍ ଫିକ୍ସିଂ ସ୍କାଣ୍ଡାଲ ସାମ୍ନାକୁ ଆସିବା ପରେ ଦ୍ୱୈତ ସ୍ୱାର୍ଥ ଅଭିଯୋଗ ଅନେକ ବୋର୍ଡ ଅଧିକାରୀଙ୍କ ବିରୋଧରେ ଆସିଥିଲା। ଫଳରେ ସୁପ୍ରିମକୋର୍ଟ ଦ୍ୱାରା ଗଠିତ ଜଷ୍ଟିସ୍ ଲୋଧା କମିଟି ବିସିସିଆଇରେ ସଂସ୍କାର ପାଇଁ କିଛି ନିୟମ କରିଥିଲେ, ଯାହାକୁ ବିସିସିଆଇ ସମ୍ବିଧାନରେ ଲାଗୁ କରିବାକୁ ପ୍ରସ୍ତୁତ ନଥିଲା। ଲୋଧା କମିଟିର ପ୍ରସ୍ତାବ ଅନୁଯାୟୀ ବୋର୍ଡର ଅଧିକାରୀ ରାଜ୍ୟ ବୋର୍ଡରେ 3 ବର୍ଷ ଓ ବୋର୍ଡରେ 3 ବର୍ଷ, ମୋଟ 6 ବର୍ଷ କାମ କରିସାରିଥିଲେ କାର୍ଯ୍ୟକାଳ ଶେଷ ପରେ ପରବର୍ତ୍ତୀ 3 ବର୍ଷ ମଧ୍ୟରେ ପୁଣି ଥରେ ବୋର୍ଡର ଅଧିକାରୀ ହୋଇପାରିବେ ନାହିଁ। 3 ବର୍ଷ କୁଲିଂ ଅଫ୍ ପିରିୟଡ଼ରେ ରହିବେ, ପରେ ପୁଣି ଫେରିପାରିବେ। ଏହି ନିୟମ ଏଥିପାଇଁ କରିଥିଲେ ଯେ ଦୀର୍ଘ ବର୍ଷ ଧରି ପଦରେ ଜଣେ ବ୍ୟକ୍ତି ରହିଲେ କିଛି ନିର୍ଦ୍ଦିଷ୍ଟ ରାଜ୍ୟ ସଂଘ କିମ୍ବା ଖେଳାଳି ଅଧିକାରୀଙ୍କ ପ୍ରତି ତାଙ୍କର ଅହେତୁକ ଅନୁକମ୍ପା ରହିପାରେ। ଏହାକୁ ଏଡ଼ାଇବାକୁ 6 ବର୍ଷ ପରେ କୁଲିଂ ଅଫ୍ ପିରିୟଡ଼ ଲାଗୁ ନିୟମ ଥିଲା। ହେଲେ ବିସିସିଆଇ ଚାହୁଁଥିଲା ପୂର୍ବ ନିୟମରେ ସଂଶୋଧନ କରି ବୋର୍ଡରେ 6 ବର୍ଷ ଓ ପୂର୍ବରୁ ରାଜ୍ୟ ବୋର୍ଡରେ 3ରୁ 6 ବର୍ଷ ପରେ ଯାଇ କୁଲିଂ ଅଫ୍ ପିରିୟଡ଼ ଲାଗୁ କରାଯାଉ। ଫଳରେ ଉଭୟ ଗାଙ୍ଗୁଲି ଓ ଶାହା ଅଧ୍ୟକ୍ଷ ସମ୍ପାଦକ ପଦରେ ଆଉ ଗୋଟିଏ ଟର୍ମରେ ରହିପାରିବେ। ଶେଷରେ ଏହାକୁ ନେଇ ସୁପ୍ରିମକୋର୍ଟ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ଫଳରେ ଗାଙ୍ଗୁଲି ଓ ଜୟ ଶାହଙ୍କ 3 ବର୍ଷ କାର୍ଯ୍ୟକାଳ ଶେଷ ପରେ ବି ଆଉ 3 ବର୍ଷ ପର୍ଯ୍ୟନ୍ତ ସେମାନେ ବୋର୍ଡରେ ରହିପାରିବେ। ତେବେ ଏହି ନିୟମରେ ପରିବର୍ତ୍ତନ ହେବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କ'ଣ ପାଇଁ ଏହି ନିୟମ ପରିବର୍ତ୍ତନ ହେଲା? କୁହାଯାଉଛି, ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହ ସମ୍ପାଦକ ପଦରେ ଆଉ ଗୋଟିଏ ଟର୍ମ କେମିତି ରହିପାରିବେ, ସେଥିପାଇଁ ଏ ନିୟମରେ ପରିବର୍ତ୍ତନ କରାଗଲା। ତେବେ କ'ଣ ବିଜେପିରେ ବି ବଂଶବାଦ ରାଜନୀତି? ପ୍ରଧାନମନ୍ତ୍ରୀ ବାରମ୍ବାର ବଂଶବାଦକୁ ନେଇ ବିରୋଧୀକୁ ଟାର୍ଗେଟ କରିବା ସହ ପ୍ରାଇଭେଟ ସେକ୍ଟରର ସ୍ୱଚ୍ଛତା କଥା ମଧ୍ୟ କହିଛନ୍ତି। ହେଲେ ଏଠି ଏ ଚିତ୍ର ପୁରା ଭିନ୍ନ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ବଂଶବାଦକୁ କହିଥିବା ପ୍ରତିକ୍ରିୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
राजनीतिक क्षेत्र की उस बुराई ने हिंदुस्तान की हर संस्थाओं में परिवारवाद को पोषित कर दिया है। परिवारवाद हमारी अनेक संस्थाओं को अपने में लपेटे हुए है और उसके कारण मेरे देश की टैलेंट को नुकसान होता है, मेरे देश के सामर्थ्य को नुकसान होता है। जिनके पास अवसर की संभावनाएं हैं, वो परिवारवाद, भाई भतीजे के बाद बाहर रह जाता है। भ्रष्टाचार का भी कारण ये भी एक बन जाता है, ताकि उसका कोई भाई भतीजे के कारण आसरा नहीं है तो लगता है चलो भाई, कहीं से खरीद करके के जगह बना लूं। इस परिवारवाद से, भाई भतीजावाद से हमें हर संस्थाओं में एक नफरत पैदा करनी पड़ी होगी।
ଅନ୍ୟ ଦିଗକୁ ନେଇ କିଛି ତର୍ଜମା କରିବା। ଜୟ ଶାହ କେବେ ରଣଜୀ ଖେଳିନାହାନ୍ତି ଓ କ୍ରିକେଟ ପ୍ରତି ତାଙ୍କର ବିଶେଷ ଅଭିଜ୍ଞତା ମଧ୍ୟ ନାହିଁ। ତେବେ ତାକୁ କେଉଁ ଆଧାରରେ ଏହି ପଦବୀରେ ଅବସ୍ଥାପନ କରାଗଲା, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଭାବୁଛୁ ହୁଏତ କେବେ ଏହାର ଚମତ୍କାର ଉତ୍ତର ଆସିପାରେ। ଶେଷରେ ୟୁଟର୍ନ କଥାକୁ କାହିଁକି ବାଦ ଦେବା? ଜଷ୍ଟିସ୍ ଲୋଧା କହିଛନ୍ତି, ସେମାନେ ପାଗ ବଦଳିବାକୁ ଅପେକ୍ଷା କରିଥିଲେ। ବୋର୍ଡରେ ମନୋପଲି, ଦୁର୍ନୀତି, ପକ୍ଷପାତିତା, ନିର୍ଦ୍ଦିଷ୍ଟ ପକ୍ଷଙ୍କୁ ଅନୁକମ୍ପା ଏଡ଼ାଇବା ପାଇଁ ପ୍ରତି 3 ବର୍ଷରେ କୁଲିଂ ପିରିୟଡ଼ ରଖାଯାଇଥିଲା, ଯାହା ଫଳରେ ବୋର୍ଡରେ ନୂଆ ନୂଆ ଲୋକ ଆସିପାରିବେ।
ଦୁର୍ନୀତିର ସମ୍ଭାବନା କମ୍ ରହିବ। ଏହାକୁ 2016ରେ କୋର୍ଟ ଯଥାର୍ଥ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ବଦଳିଗଲା। ଯଦି ସୁପ୍ରିମକୋର୍ଟକୁ ବର୍ତ୍ତମାନ ବୋର୍ଡ ଅଧିକାରୀଙ୍କ କାର୍ଯ୍ୟକାଳ ବୃଦ୍ଧି ବେଶୀ ଗୁରୁତ୍ୱପୂର୍ଣ୍ଣ ମନେ ହେଲା, ବୋର୍ଡରେ ସଂସ୍କାର ଆଣିଥିବା ନିୟମର ଗୁରୁତ୍ୱ ମନେ ହେଲା ନାହିଁ, ତେବେ କିଛି କହିବାର ନାହିଁ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।